ମୋ ପ୍ରତି ଅଶେଷ ଭରସା ରଖିକରି, ଆଶା ବିଶ୍ୱାସ ରଖିକରି ସେ ଏଭଳି ଏତେ ଗୁରୁ ଦାୟିତ୍ୱ ମୋତେ ଜିଲ୍ଲା ସଂଗଠନ ପାଇଁ ଦେଇଛନ୍ତି। ମୋର ପ୍ରାଥମିକ କର୍ତ୍ତବ୍ୟ ହେବ ସଂଗଠନକୁ ମଜବୁତ କରିବା ପାଇଁ ସବୁ ଶ୍ରେଣୀର ଆଗଧାଡ଼ିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କ ସହଯୋଗ ନେଇକରି, ଆଉ ସମସ୍ତ ବିଧାୟକମାନଙ୍କର, ଆଉ ସବୁ ବନ୍ଧୁ, ସମସ୍ତଙ୍କ ପୂର୍ବତନ ସଭାପତି ଯିଏ ଥିଲେ, ସାଂସଦ ଥିଲେ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ସମସ୍ତଙ୍କର ସହଯୋଗ ନେଇକି କି ସଂଗଠନକୁ ଅଧିକ ମଜବୁତ କରିବା ବାଲେଶ୍ୱର ଜିଲ୍ଲାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖିଛନ୍ତି ସେୟାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯିବ।
ଯେହେତୁ ସାର୍ ଇଲେକ୍ସନ୍ ଇୟର୍, ଆଉ କମ୍ ଦିନ ଇଲେକ୍ସନ୍ ରହିଲା, କେମିତି କୋର୍ଡ଼ିନେସନ୍ ୱେରେ ହେବ? ଗୋଟେ କୋର୍ଡ଼ିନେସନ୍
କୋର୍ଡ଼ିନେସନ୍ ତ ମେନ୍ ଥିଙ୍ଗ। କୋର୍ଡ଼ିନେସନ୍ ସମସ୍ତଙ୍କ ସାଙ୍ଗେ ରଖିବା, ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଯେଉଁ କଥା ଆପଣ ପ୍ରଶ୍ନ କରିଛନ୍ତି, ସେଇଟା ମୋର ପ୍ରାଇମ୍ ଡ୍ୟୁଟି ରହିବ କି ସବୁ ଶ୍ରେଣୀର ଲୋକଙ୍କୁ, ସବୁ ସଂଗଠନର, ଛାମୁଆ ସଂଗଠନର ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ନେଇକରି କେମିତି ଆମେ କୋର୍ଡ଼ିନେଟ୍ କରିକି କାର୍ଯ୍ୟ କରିବା।
ଯେହେତୁ ଏତେ ବଡ଼ ଜିଲ୍ଲା, ବହୁତ ଲୋକ, ବହୁତ ନେତା ଅଛନ୍ତି, ଡିଫରେନ୍ସେସ୍ ଅପିନିଅନ୍ ବି ରହୁଛି, ସେଥିପାଇଁ ଗୋଟେ କୋର୍ଡ଼ିନେସନ୍ ନିହାତି ଜରୁରୀ ସଂଗଠନ ଏବଂ 19-24 ନିର୍ବାଚନ ପାଇଁ।
ସେଇଟା ତ ମୁଁ ବି ଫିଲ୍ କରୁଛି। ଆପଣଙ୍କ ପ୍ରଶ୍ନ ଠିକ୍ ପ୍ରଶ୍ନ ଆପଣ କରିଛନ୍ତି ଯେ କୋର୍ଡ଼ିନେସନ୍ କରିକି କାର୍ଯ୍ୟ କରିବାର ଯେଉଁ ପରାମର୍ଶ, ଆପଣମାନଙ୍କର ଯେଉଁ ବିଚାର, ତାକୁ କାର୍ଯ୍ୟକାରୀ କରିବାର 100% ଚେଷ୍ଟା କରାଯିବ।
କେମିତି ରେଜଲ୍ଟ ହେବ 24ରେ ବାଲେଶ୍ୱର ଜିଲ୍ଲା?
ବାଲେଶ୍ୱର ଜିଲ୍ଲାରେ ତ ମୋର ଯାହା ଆକଳନ, ଆଜିର ଆକଳନ ହେଉଛି, ଆମେ ସବୁଗୁଡ଼ିକ ସିଟ୍ ନେଇପାରିବୁ ବାଲେଶ୍ୱରରେ।